ନୀଳାଚଳେସ୍ମିନ୍ ବିମଳେ ପ୍ରତ୍ୟକ୍ଷଂ ତଦ୍ ଭଜାମହେ। ସେଇ ବିମଳ ଯଶ କୀର୍ତ୍ତି ଖ୍ୟାତି ସମ୍ପନ୍ନ ବଡ଼ ଖାଉଣ୍ଡ ବଳଭଦ୍ରଙ୍କର ଦିବ୍ୟ ଦେବ ଆପଣଙ୍କର ତାଳଧ୍ୱଜ ରଥ ଅରୁଣସ୍ତମ୍ଭ ନିକଟରେ ପହଞ୍ଚିଗଲେଣି। ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ କାଳିଆ ସାମନ୍ତଙ୍କର ଦିବ୍ୟ ନନ୍ଦିଘୋଷ ରଥ ଆଗକୁ ଯାଉଛନ୍ତି, ପୁଣି ପଛରେ ଟିକେ ଅଟକି ଯାଉଛନ୍ତି। ଟିକିଏ ପୂର୍ବରୁ ଆପଣ ଦେଖୁଥିଲେ ଯେ ବଡ଼ ଭାଇ ବଳରାମଙ୍କ ପାଖରୁ ଗୋଟେ ସୁନ୍ଦର ଦିବ୍ୟ ମାଳା, ଯେଉଁଟା ପୁଷ୍ପରେ ଗୁନ୍ଥା ହେଇନଥିଲା, ମାନେ ଗୋଟେ ରୂପା ଭଳିଆ ପ୍ରତୀୟମାନ ହେଉଥିଲା, ସେ ସୁନ୍ଦର ମାଲ୍ୟାଟା ଉଲାଗି ହେଲା, ଭାରି ସୁନ୍ଦର ଦେଖାଯାଉଥିଲା ସେ ମାଳା। ତେଣୁ ଭକ୍ତମାନେ ଯିଏ ଯେତେ ପାଉଛନ୍ତି, ଯାହା ପାଖରେ ଯାହା ସମ୍ବଳ ଅଛି, ପ୍ରଭୁଙ୍କୁ ଟିକେ ସମର୍ପଣ କରିବା ପାଇଁ ସମସ୍ତଙ୍କ ମନ ଭିତରେ ଆନନ୍ଦ, ସମସ୍ତଙ୍କ ମନ ଭିତରେ ବ୍ୟଗ୍ରତା। ସାନ୍ତେ ସମସ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିକିରି ଯାଉଛନ୍ତି। ଦୃଷ୍ଟ୍ୱା ନରୋ ଲଭେତ କୃଷ୍ଣଂ ତତ୍ଫଳଂ ସହଳାୟୁଧಂ ସକଳଂ ଭଦ୍ରୟା ସାର୍ଧ ବ୍ରଜନ୍ତ ଦକ୍ଷିଣ ମୁଖମ। ସୁଭଦ୍ରାଙ୍କ ସହିତ, ବଳଭଦ୍ରଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଦକ୍ଷିଣ ମୁଖ, ଦକ୍ଷିଣ ଅୟନ ଯାତ୍ରା, ଅୟନ କହିଲେ ମାର୍ଗ, ଦକ୍ଷିଣ ମାର୍ଗର ଯାତ୍ରାକୁ ଯେଉଁ ଭକ୍ତମାନେ ଆଜି ବଡ଼ଦାଣ୍ଡରେ ରୁଣ୍ଡୀଭୂତ ହେଇ ଦର୍ଶନ କରୁଛନ୍ତି, ସୁଦୁର୍ଲଭ ଇଏ ଦର୍ଶନ ହେଉଛନ୍ତି, ଦୁର୍ଲଭ ଦର୍ଶନ। ହାତ ଟେକି ଦେଉଛନ୍ତି, ସାନ୍ତେଙ୍କ ନାମରେ ଜୟଧ୍ୱନି କରୁଛନ୍ତି, ହରିବୋଲ ହୁଳହୁଳି ଦେଉଛନ୍ତି, ଯଶକୀର୍ତ୍ତି ଦେଉଛନ୍ତି। ଏପଟେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଆନନ୍ଦ ମୁଖରିତ, କିଭଳି ଭାବରେ ମୁକ୍ତା ଭଳି ଆଲୋକମାଳା ଭଗବାନ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ପ୍ରତିଫଳିତ ହେଉଛନ୍ତି, ଉତ୍ସବ ମୁଖର ହେଇ ଉଠୁଛନ୍ତି ଶ୍ରୀମନ୍ଦିର। ଆଉ ଟିକେ ଆଗକୁ ମହାପ୍ରଭୁ ଯାଉଛନ୍ତି ଯେ ମୁଁ ପାଖେଇ ଆସିଲେଣି, ବ୍ୟସ୍ତ ହୁଅ ନା ଲକ୍ଷ୍ମୀ, ତୁମେ ବ୍ୟସ୍ତ ହୁଅ ନା, ସାନ ଭାଇକୁ ଶୀଘ୍ର ମୁଁ ଫେରେଇ ଆଣିବି। ଏଇ ପ୍ରତିଶ୍ରୁତି ମନେ ମନେ ଦେଉଛନ୍ତି, ଯେହେତୁ ସେ ଘରର ମୁରବୀ, ଯେହେତୁ ଆମର ମାଲିକ ହେଉଛନ୍ତି ଶ୍ରୀମନ୍ଦିରର ମୁରବୀ ହେଉଛନ୍ତି ବଡ଼ ଠାକୁର, ବଡ଼ ମଣିମା, ବଡ଼ ସାନ୍ତେ। ତେଣୁ ତବ ପ୍ରସାଦ ଲୋକାନାଂ ସଦ୍ଗତି ସ୍ୟାନ ମହୀତଳେ ଅଥ ନୀଳାଚଳେ ରମ୍ୟେ ନ୍ୟାଗ୍ରୋଧ ସତଃ। ତେଣୁ ମହାପ୍ରଭୁଙ୍କର କଳ୍ପ ବୃକ୍ଷ, ଏ ଯେଉଁ କଳ୍ପ ବୃକ୍ଷ, କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ଯାହାଙ୍କର ଆୟୁଷ, ସେ କଳ୍ପ ବୃକ୍ଷର ନିକଟରେ କଳ୍ପ ବୃକ୍ଷ ସଦୃଶ ଚତୁର୍ଦ୍ଧା ବିଗ୍ରହ, ଯେ ସମସ୍ତ ବାଞ୍ଛା କଳ୍ପତରୁ। ଆପଣ ଦେଖୁଛନ୍ତି ଶୂନ୍ୟ ମାର୍ଗରୁ ମଧ୍ୟ ଆକାଶ ମାର୍ଗରୁ ଦେବତାମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସମସ୍ତେ ଆମମାନଙ୍କ ଆଖିକୁ ଦେଖାଯାଉନି ଯେ ପୁରୀବାସୀ କିଏ କେଉଁ ଛାତ ଉପରେ ରହି ଭଗବାନଙ୍କର ଦିବ୍ୟ ପର୍ବକୁ ଉପଲବ୍ଧି କରୁଛନ୍ତି, କାହିଁକି ନା ଏତେ ଜନଗହଳି ଭିତରେ ସେ ଦର୍ଶନ କରିପାରୁନାହାନ୍ତି। ଯେ ଯାହାର ପୁରୀବାସୀଙ୍କର ବଡ଼ ଭାଗ୍ୟ, ଯେ ଯାହାର ଘରର ଛାତରେ ବାଲକୋନିରେ ଠିଆ ହେଇ ଭଗବାନଙ୍କର ପବିତ୍ର ଦିବ୍ୟ ରୀତିକୁ ନୀତିକୁ ଦର୍ଶନ କରୁଛନ୍ତି। ଆଉ ନିର୍ମଳା ବାପାଙ୍କର ମଧ୍ୟ ବଡ଼ ଭାଗ୍ୟ ଯେ ତାଙ୍କୁ ସବୁଦିନେ ସେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆମେ ତ ଦିନେ ଯାଉଛେ, କାଳିଆ ସାଆନ୍ତଙ୍କର ଡୋରି ଯେତେବେଳେ ଲାଗିବ ସିଏ ଆମକୁ ନେଇକି ଯିବେ। ତେଣୁ ମହାପ୍ରଭୁଙ୍କର ଯେତେ ଦେଖିଲେ ମଧ୍ୟ ଆଖି ପୁରେନି, ମନ ପୁରେନି। ତେଣୁ ଏମିତି ଏକ କୁହୁକିଆ ଠାକୁର, ତାଙ୍କୁ ଯେତେ ଦେଖିଲେ ବି ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ। କେବେ ଆଜ୍ଞା କେତେ ଥର ଯେତେବେଳେ ଆପଣ ବର୍ତ୍ତମାନ ଯେଉଁ ଦିନ ବି ଶ୍ରୀକ୍ଷେତ୍ର ଯାଆନ୍ତୁ, କେବେ ଲୋକଙ୍କର ଗହଳି କମି ନାହିଁ ଆଜ୍ଞା। ଏମିତି ଏକ ଆକର୍ଷଣ ତାଙ୍କ ପାଖରେ ଯେ ସବୁବେଳେ ଆଜ୍ଞା ସେ ଭକ୍ତମାନଙ୍କ ପାଖରେ ଭିଡ଼ ଜମେଇଥାନ୍ତି। ତନ୍ନୀଳାଚଳେ ପର୍ଯ୍ୟନ୍ତ ଭୁକ୍ତି ମୁକ୍ତି ଫଳପ୍ରଦଂ ତତ୍ର ଗନ୍ତୁଂ ସମର୍ଥାସ୍ତେ ଯେ ବୈ ବିଗତ କଳମସା। ନୀଳାଦ୍ରି ମହୋଦୟ ପ୍ରମାଣ କଲେ ଯେ ନୀଳାଚଳରେ ନୀଳ ସୁନ୍ଦର ପର୍ବତରେ ସମସ୍ତ କଳୁଷ ନାଶନ କରିବା ପାଇଁ ବସିଥିବାରୁ ଇଏ କଳି ଯୁଗର ପାପ ପଙ୍କରେ ବୁଡ଼ି ରହିଥିବା ନରର ଏକମାତ୍ର ଭରସା ସ୍ୱରୂପ ଶ୍ରୀ ଜଗନ୍ନାଥ ଆମ ପାପ ଧୋଇବେ, ଆମ ସୁଖ ଦୁଃଖ ବୁଝିବେ, ଆମ ଭଲ ମନ୍ଦ ବୁଝିବେ। ଏଇ ଭରସା ଅନାଦି କାଳରୁ ଆମମାନଙ୍କର ରହିଛି। ତେଣୁ ଆମେ ସେଥିପାଇଁ ଯାଉଛୁ। ତେଣୁ ଅନାଦି ମନନ୍ତ ମନନ୍ତ ବୀର୍ଯ୍ୟ ମନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ, ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ ଦିନରେ, ଚନ୍ଦ୍ରର କିରଣ ରାତିରେ, ଅର୍ଥାତ୍ ଦିନ ରାତି ଶଶି ସୂର୍ଯ୍ୟ ନେତ୍ର, ତାଙ୍କ ଆଖି। ଆମେ ରାତିରେ ପାପ କଲେ ବି ସେ ଦେଖୁଛନ୍ତି, ଦିନରେ ପାପ କଲେ ବି ଦେଖୁଛନ୍ତି। ଆଲୁଅରେ ସିଏ, ଅନ୍ଧାରରେ ସିଏ, ଜଗତଃ ଯସ୍ଥିତଃ ଯ ଆଗତଃ, ଅର୍ଥାତ୍ ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତର ସ୍ରଷ୍ଟା ହେଉଛନ୍ତି ସିଏ, ଆମର ସଞ୍ଚାଳକ ହେଉଛନ୍ତି ସିଏ। ଜଗତ ରୂପରେ ରାଧା ନାଥ ନାମେ ହରି, ଜଗନ୍ନାଥ ନାମେ ନୀଳ କନ୍ଦରେ ବିହାରୀ। ଜଗନ୍ନାଥ ନାମରେ ରାଧା ଏବଂ କୃଷ୍ଣ, ପ୍ରକୃତି ଏବଂ ପୁରୁଷଙ୍କର ସମନ୍ୱୟରେ ମହାପ୍ରଭୁ ଆରୂଢ଼। ଆପଣମାନେ ଦେଖନ୍ତି, ବଡ଼ ଅଦ୍ଭୁତ ଦୃଶ୍ୟ। ମହାପ୍ରଭୁଙ୍କର ମୁହଁଟା ହେଉଛି କଳା, କିନ୍ତୁ ଦେହଟା ହେଉଛି ଧଳା। ଏହାର କାରଣ କ'ଣ ନା, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ କହିଥିଲେ ଯେ ମହାପ୍ରଭୁଙ୍କୁ କେବେ ଖୋଲା ଶରୀର ଦର୍ଶନ କରିବା ହେଉଛି ପାପ। ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପୁଣ୍ୟ, କିନ୍ତୁ ଖୋଲା ଶରୀର ଦର୍ଶନ କରିବା ପାପ। ସବୁବେଳେ ତାଙ୍କ ଶରୀର ବସ୍ତ୍ରରେ ଆବୃତ। ଏଣେ ଆପଣ ଦେଖୁଛନ୍ତି ନୀଳଚକ୍ର, ପତିତ ପାବନ ନେତ୍ର ଆଉ ଶ୍ରୀବତ୍ସ ଖଣ୍ଡଶାଳ, ଆନନ୍ଦମୁଖର ହେଉଛନ୍ତି, ନେତ୍ର ଫର ଫର ଉଡ଼ୁଛନ୍ତି ଯେ ମୋ ବକ୍ଷ ଆଜି ପୂର୍ଣ୍ଣ ହେଇଯିବ। ଆଜି ପୂର୍ଣ୍ଣ ନହେଲେ ମଧ୍ୟ ପାଖାପାଖି ହେଇଗଲାଣି। ନୀଳାଦ୍ରି ବିଜୟ ଉତ୍ସବ ରେ ନିଶ୍ଚିତ ଭାବରେ ମୋର କୂଳପୂର୍ଣ୍ଣ ହେବ। ଏଣେ ପୋଡ଼ପିଠା ଧରି ମାଉସୀ ମା ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ସେବକଗଣ। ମାଉସୀ ମା ଆଜି ଉତ୍ସବ ମୁଖର ଅପେକ୍ଷା କରିଛନ୍ତି ତାଙ୍କର ସାନ ପୁଅଙ୍କୁ, କାଳିଆ ସାମନ୍ତଙ୍କୁ, ଭଗବାନ ଜଗନ୍ନାଥଙ୍କୁ ଟିକେ ପୋଡ଼ପିଠା ଖୁଆଇଦେବେ। ମହାପ୍ରଭୁ କିନ୍ତୁ ଆସିବାକୁ ବିଳମ୍ବ କରୁଛନ୍ତି, କାରଣ ସେ ହଟିଆ ଠାକୁର, ସେ ପତିତ ପାବନ ବାନା ତାଙ୍କର, ପତିତ ଉଦ୍ଧାରିବା ପାଇଁ ତାଙ୍କର ଏ ପବିତ୍ର ଯାତ୍ରା। ଏତେ ଗହଳି, ଏତେ ଦୁଃଖୀରଙ୍କି, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରି ବୁଝିବା ହେଉଛି ମଣିମାଙ୍କର ଦାୟିତ୍ୱ। ତେଣୁ ଇଏ ହେଉଛନ୍ତି ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାତ୍ୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ ୟତି ନମ। ପ୍ରଣତ ଜନର ଦୁଃଖ ହରିବା ପାଇଁ ମହାପ୍ରଭୁଙ୍କର ଏ ଯାତ୍ରା। ଯଦି ଦୁଃଖ ନ ହରିବେ, ତାହେଲେ ପ୍ରଭୁଙ୍କର ଏ ଯାତ୍ରା କାହିଁକି? କେବଳ ଦୁଃଖ ହରିବା ପାଇଁ। ତେଣୁ ମହାପ୍ରଭୁ ଦାତା ବୋଲାଇବ ସେତେବେଳେ ସିନା, ଯେତେବେଳେ ଭକ୍ତର ଦୁଃଖକୁ ଦୂର କରି ସୁଖ ଦେବ। ଏହା ଉଦାହରଣ ଯେବେ ଚିତ୍ତ ଦେଇ ଶୁଣ, ତେବେ ସିନା ଦାତା ହେବ ତୁମେ ନାରାୟଣ। ସେତେବେଳେ ନାରାୟଣ ତୁମେ ଦାତା ହେବ ଯେତେବେଳେ ସୁଖ ଦେବ। ସେଇ ଭରସାରେ ଭକ୍ତ ତୁମକୁ ହାତ ଟେକି ଦେଉଛି। ତୁମେ ଯଦି ଦୁଃଖ ନ ନେଇ ସୁଖ ନ ଦେବ, ତାହେଲେ ପତିତ ପାବନ ବାନା କାହିଁକି ଉଡ଼ାଉଛ? ଭକତ ତୁମକୁ କାହିଁକି ଦୀନବନ୍ଧୁ ବୋଲି କହିବ? ସମସ୍ତେ କୁହନ୍ତି ତୁମେ ହେଉଛ ଦୀନବନ୍ଧୁ, ତୁମେ ହେଉଛ ଦୁଃଖୀର ବନ୍ଧୁ, ତୁମେ ହେଉଛ ଆର୍ତିର ବନ୍ଧୁ। ଆର୍ତି ଅର୍ଥାର୍ତି ଜିଜ୍ଞାସୁ ଜ୍ଞାନୀଚ ଭରତ ସର୍ବ। ଅର୍ଥାତ୍ ଆର୍ତି ଡାକେ ତୁମକୁ, ଅର୍ଥାର୍ଥୀ ଡାକେ ତୁମକୁ, ଜିଜ୍ଞାସୀ ଡାକେ ତୁମକୁ, ଜ୍ଞାନୀ ମଧ୍ୟ ଜ୍ଞାନ ଚକ୍ଷୁରେ ଦେଖେ ତୁମକୁ, ସମସ୍ତ ଜ୍ଞାନ ତାର ପୂର୍ଣ୍ଣ ହେଇଯାଏ ଆପଣଙ୍କ ପାଖରେ। ଜିଜ୍ଞାସୁର ଜିଜ୍ଞାସା ପରିପକ୍ୱତା ଲାଭ କରେ ଆପଣଙ୍କ ପାଖରେ। ଆରତର ଆର୍ତିଜନର ଆରତ ଭଞ୍ଜନ କରିବା ପାଇଁ ସମସ୍ତ ପ୍ରାର୍ଥନା ଆପଣଙ୍କ ପାଖରେ। ଅର୍ଥାର୍ଥୀର ଅର୍ଥ ଆବଶ୍ୟକତାକୁ ଗୁହାରି କରେ ଯେ ମଣିମା, ମୋର ଅର୍ଥ ଆବଶ୍ୟକ ତୁମ ପାଖରେ। ତେଣୁ ସମସ୍ତ ଜନ ତୁମ ପାଖରେ ତାଙ୍କ ନିଜ ନିଜ ଅଭିଳାଷକୁ ରଖନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୱ। ତେଣୁ ସମସ୍ତ ଜନଙ୍କର ମନ ଜାଣି ଫଳ ଦେଲା ବାଲା ଠାକୁର ହେଉଛନ୍ତି ତୁମେ। ଯିଏ ଯେଉଁଥିରେ ଖୁସି, ତୁମେ ତାଙ୍କୁ ବାଞ୍ଛା କଳ୍ପତରୁ। ତୁମେ ଏମିତି ଏକ କଳ୍ପବୃକ୍ଷ, ଯେଉଁ କଳ୍ପବୃକ୍ଷ ମୂଳରେ ସମସ୍ତଙ୍କର ସମସ୍ତ ଅଭିଳାଷ ପୂର୍ଣ୍ଣ ହୁଏ। ଆପଣ ଧୀରେ ଧୀରେ ଆଗକୁ ଆସୁଛନ୍ତି। ଆପଣଙ୍କର ଏ ଦିବ୍ୟ ରଥ, ନନ୍ଦିଘୋଷ ରଥ ଧୀରେ ଧୀରେ ଆଗକୁ ଆସୁଛନ୍ତି। ଏ ମନ୍ଦର ଗିରିସମ ଗଭୀର ଅଚଳ ଏ ଦିବ୍ୟ ରଥ ଆଗକୁ ଆଗକୁ ଆସୁଛନ୍ତି। ତିନି ଲୋକର ଆର୍ତିଜନଙ୍କର ଦୁଃଖ ହରିବା ପାଇଁ ଘର ଘର ନାଦ କରି ଦେବ, ଯକ୍ଷ, ଗନ୍ଧର୍ବ, କିନ୍ନର, ବିଦ୍ୟାଧର, ଚାରଣ ସମସ୍ତଙ୍କର ନେତ୍ରକୁ ପବିତ୍ର କରି ଆର୍ତିଜନଙ୍କର ଦୁଃଖ ବୁଝି ଅର୍ଦ୍ଧାଶନୀ ଦେବୀଙ୍କର ବା ଅର୍ଦ୍ଧଶତନୀ ଦେବୀଙ୍କର ମନ୍ଦିରରୁ ନିକଟତର ନିକଟତର ଆପଣ ହେଉଛନ୍ତି। ନୀଳାଚଳ ସମାୟନ୍ତଂ।